ଯଦି ଆପଣ ମାସକୁ 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣମାନେ 5 ବର୍ଷକୁ ପାଇବେ କେତେ ନା 8,56,388 ଟଙ୍କା। ଏହି ସ୍କିମ୍ ଗୋଟେ ଆସୁଛି ପୋଷ୍ଟ ଅଫିସ୍ ତରଫରୁ। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସ୍ ତରଫରୁ ଯେଉଁ ସ୍କିମ୍ ଆସେ, ଏହା ସବୁ ଫ୍ରଡ଼୍ ନୁହେଁ। ଏଥିରେ ଆପଣ ଠକାମିର ଶିକାର ହେବେ ନାହିଁ ଏବଂ ଏହା ସତ। ଆପଣମାନେ ମାତ୍ର 1000 ଟଙ୍କା ପ୍ରତ୍ୟେକ ମାସ ଡିପୋଜିଟ୍ କଲେ ଆପଣଙ୍କୁ 5 ବର୍ଷ ପରେ ମିଳିବ 8,56,388 ଟଙ୍କା। ତାହେଲେ ଆପଣମାନେ 5 ବର୍ଷ ଭିତରେ ଡିପୋଜିଟ୍ କରିବେ କେତେ ନା ମାତ୍ର 60,000 ଟଙ୍କା। ଆପଣମାନେ 60,000 ଟଙ୍କା ଡିପୋଜିଟ୍ କରି ପାଇବେ କେତେ ନା 8,56,388 ଟଙ୍କା ପାଇବେ। ଏହାଠାରୁ ବଡ଼ ଇନଭେଷ୍ଟମେଣ୍ଟ କ'ଣ ଅଛି? ଆପଣ ଯଦି ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି କ୍ରାଇଟେରିଆ, ଆପଣଙ୍କୁ ଟୋଟାଲ କେତେ ଟଙ୍କା ଦେବାକୁ ପଡ଼ିବ, କେତେ ବର୍ଷ ପରେ ଆପଣ ଟଙ୍କା ଉଠାଇ ପାରିବେ, କେତେ ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସରକାରଙ୍କ ତରଫରୁ ଏପରି ବହୁତ ଯୋଜନା ଆସୁଛି। ପ୍ରତ୍ୟେକ ଦିନ ଆପଣ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଜରିଆରେ ପାଇପାରିବେ। ଦେଖନ୍ତୁ, ଆପଣ ମାତ୍ର 1000 ଟଙ୍କା ମାସକୁ ଜମା କରି ଆପଣ 5 ବର୍ଷ ପରେ ଆପଣଙ୍କୁ ମିଳିବ 8,56,388 ଟଙ୍କା। ଯଦି ଆପଣ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚାହାନ୍ତି, ତେବେ ଏହି ଯୋଜନାରେ ଆପଣ ସାମିଲ ହୋଇପାରିବେ। ଏହା ପୋଷ୍ଟ ଅଫିସରେ ଏକ ସ୍କିମ୍। ଏହା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏଠାରେ ଆପଣଙ୍କୁ ବାର୍ଷିକ 12,000 ଟଙ୍କା ଏବଂ ମାସିକ 1000 ଟଙ୍କା ନିବେଶ କରିବାକୁ ହେବ। ଏହି ଯୋଜନାର ପୋଷ୍ଟ ଅଫିସର ନାମ କ'ଣ ରହିଛି ନା ଜାତୀୟ ସଞ୍ଚୟ ପ୍ରମାଣପତ୍ର, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଡିପୋଜିଟ୍। ଏହାକୁ ମଧ୍ୟ କୁହାଯାଇପାରିବ NS। ଏହା ହେଉଛି ଗୋଟିଏ RD scheme. ଆପଣମାନେ RD scheme କ'ଣ ଜାଣିଥିବେ। ଏହି ସ୍କିମ୍ରେ ଆପଣମାନଙ୍କୁ ନିୟମିତ ଡିପୋଜିଟ୍ କଲେ ଆପଣଙ୍କୁ ମୋଟା ଅଙ୍କର ସୁଧ ମିଳିବ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କୁ କେତେ ବର୍ଷ ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାରତ ସରକାରଙ୍କ ଦ୍ୱାରା ସମର୍ପିତ। ବର୍ତ୍ତମାନ ପୋଷ୍ଟ ଅଫିସରେ 7ରୁ 8% ସୁଧ ମିଳୁଛି ଏବଂ ଆପଣ ସମୟ ଅନୁସାରେ ଡିପୋଜିଟ୍ କଲେ ଆପଣଙ୍କର ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଆପଣମାନେ ୱିଡ୍ରଲ୍ କରିପାରିବେ। ଏହା ଏକ ବହୁତ ବଡ଼ କଥା। ଯଦି ଆପଣଙ୍କର 5 ବର୍ଷ ଭିତରେ ଟଙ୍କା ଆବଶ୍ୟକ ପଡ଼ୁଛି, ତାହେଲେ ଆପଣ ଟଙ୍କା ଉଠାଇ ପାରିବେ। ଏହି ନିବେଶରେ ଆପଣମାନଙ୍କୁ ଧାରା 88C ଅନୁସାରେ ଟ୍ୟାକ୍ସ ମଧ୍ୟ ଛାଡ଼ ପାଇପାରିବେ। ଏଥିରେ ନିବେଶ ରାଶି ରହିଛି ବର୍ଷକୁ 12,000 ଟଙ୍କା। ନିବେଶର ବର୍ଷ ରହିଛି 5 ବର୍ଷ। ସୁଧର ହାର ରହିଛି 8%। ଦେଖନ୍ତୁ, ଆପଣଙ୍କୁ ପ୍ରଥମ ବର୍ଷ 12,000 ଟଙ୍କା ନିବେଶ କରିବେ, ଇନଭେଷ୍ଟ ରହିବ ଆପଣଙ୍କର 960 ଟଙ୍କା। ଟୋଟାଲ ସମ୍ ଅଫ୍ ଟୋଟାଲ ହେବ କେତେ? 12,960 ଟଙ୍କା। ସେକେଣ୍ଡ ବର୍ଷ ପୁଣି ଆପଣଙ୍କୁ 12,000 ଟଙ୍କା ଦେବାକୁ ପଡ଼ିବ। ଇଣ୍ଟରେଷ୍ଟ ହେଇଯିବ 2170 ଟଙ୍କା। ଟୋଟାଲ ହିୟରିଂ ହେଇଯିବ ଆପଣଙ୍କର 27,077 ଟଙ୍କା। ଥାର୍ଡ଼ ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ 12,000 ଟଙ୍କା। ଇଣ୍ଟରେଷ୍ଟ ହେଉଛି 3526 ଟଙ୍କା। ଟୋଟାଲ ହିୟରିଂ ରହିବ 42,603 ଟଙ୍କା। ଏବଂ ଚତୁର୍ଥ ବର୍ଷ ଆପଣଙ୍କୁ ଦେବାକୁ କେତେ ନା ସେମ୍ 12,000 ଟଙ୍କା ଦେବେ। ଇଣ୍ଟରେଷ୍ଟ ହେବ 5208 ଟଙ୍କା। ଟୋଟାଲ ହିୟରିଂ ହେଇଯିବ ଆପଣଙ୍କର 59,811 ଟଙ୍କା। ଏବଂ ଶେଷ ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ ସେମ୍ 12,000 ଟଙ୍କା। ଆପଣଙ୍କର ଇଣ୍ଟରେଷ୍ଟ ଆସିବ 7188 ଟଙ୍କା। ଟୋଟାଲ ହିୟରିଂ ହେଇଯିବ ଆପଣଙ୍କର 8,56,388 ଟଙ୍କା। ଦେଖନ୍ତୁ, ଏଥିରେ କେଉଁମାନେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାକୁ ହେଲେ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ଆପଣଙ୍କର ବୟସ 10 ବର୍ଷରୁ ଅଧିକ ହେଇଥିବ। ଆପଣମାନେ ସିଙ୍ଗିଲ୍ ଏବଂ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ ଏବଂ ଆପଣ ସବିଶେଷ ବିବରଣୀ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ମଧ୍ୟ ଯାଇ ଜାଣିପାରିବେ। ପୋଷ୍ଟାଲ ଡିପୋଜିଟ୍ ହେଉଛି ସବୁଠାରୁ ସେଫ୍। କେବେ ବି ଆପଣଙ୍କର ଟଙ୍କା ବୁଡ଼ିବ ନାହିଁ। ଆପଣ ଏହାକୁ ଆପଣଙ୍କର ଜରୁରୀ ସମୟରେ ମଧ୍ୟ ଉଠାଇ ପାରିବେ। ଏହା ଗୋଟିଏ ବହୁତ ବଡ଼ ସ୍କିମ୍। ଏଇଭଳି ନୂଆ ନୂଆ ପୋଷ୍ଟ ଅଫିସର RD scheme ଏବଂ କିଛି ନୂଆ ଅପଡେଟ୍ ଖବର ଜାଣିବା ପାଇଁ ହେଲେ ଆପଣଙ୍କୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ହେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।